ଯାହାକୁ ସର୍ଦ୍ଦି କାଶ ହେଇଛି, ସିଏ ଯଦି ମାସ୍କ ପିନ୍ଧିଲା, ତାହେଲେ କରୋନା ଭାଇରସ୍ ସ୍ପ୍ରେଡ଼ଟା କମେଇବ। କିନ୍ତୁ ଯାହାକୁ ହେଇନି, ସିଏ ମାସ୍କ ପିନ୍ଧିକି ବୁଲିଲେ ସେ ବେଶୀ ଥର ତା ହାତଟାକୁ ନାକକୁ, କାନକୁ, ପାଟିକୁ ନେବ। ସେଥିପାଇଁ ତୁମର ଯଦି ସିମ୍ପଟମ୍ସ ନାହିଁ, ତୁମେ ମାସ୍କ ପିନ୍ଧିଲେ ତୁମେ ନିଜକୁ ବେଶୀ ରିସ୍କ କରାଉଛ। କିନ୍ତୁ ଯେଉଁମାନଙ୍କୁ ସର୍ଦ୍ଦି କାଶ ସର୍ଦ୍ଦି ହେଇଛି, ସେମାନେ ମାସ୍କ ପିନ୍ଧିଲେ ସେମାନେ ଆଟଲିଷ୍ଟ ଭାଇରସଟାକୁ ସ୍ପ୍ରେଡ଼ କରିବେ ନାହିଁ। କିନ୍ତୁ ଯେଉଁମାନେ କନଫର୍ମ କେସ୍କୁ ଟ୍ରିଟ୍ କରୁଛନ୍ତି ହସ୍ପିଟାଲରେ, ସେମାନଙ୍କୁ ଗୋଟେ ସ୍ପେଶାଲ ଟାଇପ୍ର ମାସ୍କ ଦରକାର, ଯେଉଁଥିରେ କି କିଛି ବାଟ ନଥାଏ, ଭାଇରସ୍ ପଶିବାର ସମ୍ଭାବନା ବହୁତ କମ୍ ଥାଏ। ସୋ ହସ୍ପିଟାଲରେ ଯେଉଁ ପ୍ରିକସନ୍ ନେଉ, ହସ୍ପିଟାଲରେ ଯେଉଁ ମାସ୍କ ନେଉ, ସେ ଅଲଗା ଜିନିଷ, ସେଇଟା ଅନ୍ୟ ପବ୍ଲିକଙ୍କ ପାଇଁ ନୁହେଁ। ପବ୍ଲିକଙ୍କ ଦାୟିତ୍ୱ ହେଉଛି, ଯଦି ତ ଆପଣ କାଶ ସର୍ଦ୍ଦି ହେଇଛି, ଆପଣ ମାସ୍କ ପିନ୍ଧିକି ଯୁଆଡ଼େ ଯିବା କଥା ଯିବେ, କିନ୍ତୁ ବେଷ୍ଟ ହେଉଛି କୁଆଡ଼େ ଯିବେନି। କିନ୍ତୁ ତମେ ମାସ୍କ ପିନ୍ଧିକି ବୁଲିଲେ ତମର ନାକଟା କୁଣ୍ଡେଇ ହେବ, ପାଟିଟା ଖୋଲିବାକୁ ଚେଷ୍ଟା କରିବ। ସୋ ତମେ ତମ ନିଜକୁ ଆହୁରି ବେଶୀ ରିସ୍କ କରିଦେଉଛ ମାସ୍କ ପିନ୍ଧିକି। ମାସ୍କ ପିନ୍ଧିକି ତମେ ପ୍ରିଭେଣ୍ଟ କରୁନ, ମାସ୍କ ପିନ୍ଧିକି ତମ ହାତଟା ବେଶୀ ଥର ନାକକୁ ପାଟିକୁ ଯିବ। ସୋ ହାତରେ ଯାହା ବି ଭାଇରସ୍ ଲାଗିଥିବ, ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ।